ବଢୁଛି ସୁବର୍ଣ୍ଣରେଖା। ବାଲେଶ୍ୱରରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ହେବ ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକ। ରାଜଘାଟରେ ଏବେ 10.2 ମିଟର ରହିଛି ଜଳସ୍ତର। ଆଉ କିଛି ସମୟ ମଧ୍ୟରେ 10.36 ମିଟର ଅତିକ୍ରମ କରିବ। ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟାକୁ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲ ମାଧ୍ୟମରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ବୈଠକ ହୋଇଛି। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ସାମିଲ। ଚିଫ୍ ଫାୟାର ଅଫିସର ମଧ୍ୟ ବୈଠକରେ ଯୋଗ ଦେଇଥିଲେ।
ସରକାରଙ୍କ ନିର୍ଦ୍ଦେଶ ମତେ ବାଲେଶ୍ୱର ଜିଲ୍ଲା ପାଇଁ 26ଟା ଫାୟାର ଡିପାର୍ଟମେଣ୍ଟର ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯେଉଁ ଆମର ଯେତିକି ବ୍ଲକ ଅଛି, ସବୁ ବ୍ଲକରେ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଆପଣ ସେପଟ ସାଇଡ଼ରେ ବାଲିଆପାଳ, ଭୋଗରାଇ, ବସ୍ତା ସେପଟ ସାଇଡ଼ରେ ତିନି ତିନିଟା ଲେଖାଏଁ ଟିମ୍ ପାୱାର ବୋଟ୍, OBM ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦେଇକି ଏବଂ ରାତି ଯଦି କିଛି ହେବ ତା ପାଇଁ ଟର୍ଚ୍ଚ ଲାଇଟ୍, ଟାୱାର ଲାଇଟ୍ ରଖାହେଇଛି। ଏବଂ ସରକାର ପ୍ରଶାସନ ଯେଉଁ ସମୟରେ ଧରନ୍ତୁ ଯେଉଁ ଜାଗା ଗୁଡ଼ାକ ପାଣିରେ ଅଧିକା ପାଣି ହେଇପାରେ କହିକି ସମ୍ଭାବନା ଅଛି, ତେଣୁ ଜନସାଧାରଣଙ୍କୁ ବିଭାଗ ତରଫରୁ ଆମେ ଅନୁରୋଧ କରିବୁ କି ପ୍ରଶାସନ ଯେଉଁ ସମୟରେ ତାଙ୍କୁ ଇଭାକୁଏଟ୍ କରିବା ପାଇଁ କହିବେ, ସେମାନେ ଦିନ ଥାଉ ଥାଉ ଇଭାକୁଏଟ୍ ହେଇଯିବେ ଏବଂ ପାଣି କମିଲା ପରେ ପୁଣି ପ୍ରଶାସନ ତାଙ୍କୁ ତାଙ୍କ ଜାଗାରେ ନେଇକି ପହଞ୍ଚେଇ ଦେବେ। ତେଣୁ ସମସ୍ତଙ୍କୁ ଆମେ ବିଭାଗ ତରଫରୁ ଆଉ ଆମ ଅଗ୍ନିଶମ ବିଭାଗ ତରଫରୁ ଏବଂ ସରକାରଙ୍କ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ଅନୁରୋଧ ରଖିବୁ ଯେ ପ୍ରଶାସନ ଯେଉଁଠି କହୁଛନ୍ତି, ସେମାନେ ସେ ଜାଗାରୁ ଇଭାକୁଏଟ୍ ହେଇଯାଆନ୍ତୁ ତାଙ୍କ ସେଫ୍ଟି ପାଇଁ।
ବାଲେଶ୍ୱରର ଆଜି ରାତିରେ ବଲିଆପାଳ, ଭୋଗରାଇ, ଜଲେଶ୍ୱର, ବସ୍ତା, ଯେତେବେଳେ ସୁବର୍ଣ୍ଣରେଖାର ଡେଞ୍ଜର ମାର୍କ ଅଲରେଡ଼ି ରାଜଘାଟରେ କ୍ରସ୍ ହେଇସାରିଛି। 10.36 ରହୁଛି ଆମର ଡେଞ୍ଜର ମାର୍କ। ଏବେ ଆରାଉଣ୍ଡ 10.54 ପର୍ଯ୍ୟନ୍ତ ଯାଇଛି। ରାତିରେ ଆମେ ଏକ୍ସପେକ୍ଟ କରୁଛୁ କି ସେଟା 11.4ରୁ ବି ବୃଦ୍ଧ ଯିବ। ଯଦି ସେତେବେଳେ ଯିବ, ବଲିଆପାଳ, ଭୋଗରାଇର ଯେଉଁ ଗାଁ ଗୁଡ଼ା ଅଛି, ସେ ଗାଁ ଭିତରେ ପାଣି ଫସିବ। ସେଥିପାଇଁ ଯୋଉଠି ଯୋଉଠି ଦରକାର ପଡ଼ିଛି, ସେଠି ଆମେ ଇଭାକୁଏସନ୍ ମଧ୍ୟ ସନ୍ଧ୍ୟା ପୂର୍ବରୁ କରିବାର ଆମର ଚେଷ୍ଟା ରହିବ। और जो जो ଗାଁରେ ରୋଡ କଟ୍ ଅଫ୍ ହେବ, ସେ ଜାଗାରେ ଇଏ ଟାଇମ୍ରେ ଆମର ଓଡ୍ରାଫର और ଦୁଇଟା ଏକ୍ସଟ୍ରା ଟିମ୍ ଆମେ ଡିପ୍ଲୟ ମଧ୍ୟ କରୁଛୁ। ଫାୟାର ବି 13ଟା ଟିମ୍ ଆମ ପାଖରେ ରହୁଛି। और ସବୁ जो ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ପିଇବା ପାଣି ଯେତେବେଳେ ବନ୍ୟା ଆସେ, ମେଜର କମ୍ପ୍ଲେଣ୍ଟ ରହୁଛି ପିଇବା ପାଣି ପାଇଁ। ତ ପିଇବା ପାଣିର ବ୍ୟବସ୍ଥା, ମେଡ଼ିସିନର ବ୍ୟବସ୍ଥା, ଭେଟରନାରୀ ଡିପାର୍ଟମେଣ୍ଟର ତ ତରଫରୁ जो ଗାଈ ଗୋରୁଙ୍କର ଖାଇବାର ବ୍ୟବସ୍ଥା ଅଛି, ଏଟା ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଅଲ୍ ସିନିୟର ଅଫିସିଆଲ୍ସ ବଲିଆପାଳ, ଭୋଗରାଇ ଆଡ଼େ ରହିବେ, ଗ୍ରାଉଣ୍ଡର ସବୁ ଅନୁଧ୍ୟାନ କରିବେ। ଆଣ୍ଡ ଯେହେତୁ ଏଥରର ଏ ଫୋର୍ଥ ଫିଫ୍ଥ ବନ୍ୟା ଅଛି, ସବୁ ଗ୍ରାଉଣ୍ଡ ଷ୍ଟାଫକୁ ସେଇ ହିସାବରେ ଇନଷ୍ଟ୍ରକ୍ସନ ଦିଆଯାଇଛି। ଡ୍ରାଏ ଫୁଡ୍ और କୁକ୍ ଫୁଡ୍ ଯୋଉଠି ଯୋଉଠି ଦରକାର ପଡ଼ିଛି, ଯୋଉଠି ସିଫ୍ଟିଂ ହେବ ସେଠି କୁକ୍ ଫୁଡ୍, ଯୋଉଠି ପାଣି ଫସୁଛି ସେ ଜାଗାରେ ଡ୍ରାଏ ଫୁଡ୍ ପାଇଁ ଯେତେ ଜଲ୍ଦି ପହଞ୍ଚିବ, ସେଥିପାଇଁ ବ୍ଲକ और ତହସିଲ ମିଶିକି ପ୍ଲାନିଂ ମଧ୍ୟ କରୁଛନ୍ତି।